ନବୀନଙ୍କଠାରୁ ଭୟଙ୍କର ପ୍ରତିଶୋଧ ନେଲେ ବିଜେଡି ନେତା। ବାପାମାନଙ୍କ ପ୍ରତି ଅବିଚାରର ଜବାବ ଦେଲେ ପୁଅ ଝିଅ। ପ୍ରଥମ ଥର ପାଇଁ ଷଡ଼ଯନ୍ତ୍ରର ଶିକାର ହେଲେ ନବୀନ ପଟ୍ଟନାୟକ। ପ୍ରଥମ ଥର ପାଇଁ ଡର ଆଉ ଭୟ କଣ ଜାଣିଲେ ନବୀନ ବାବୁ। ହଁ ଦର୍ଶକ ବନ୍ଧୁ, ଏମିତି ଦୃଶ୍ୟ ନା ଆଗରୁ ଓଡ଼ିଶା ରାଜନୀତିରେ କେବେ ଘଟିଥିଲା ନା ଆଗକୁ କେବେ ଘଟିବ। ନବୀନ ପଟ୍ଟନାୟକ ଦୀର୍ଘ 24 ବର୍ଷ ଧରି ଓଡ଼ିଶାକୁ ଶାସନ କରିଥିଲେ ଆଉ ଅନେକ ନେତାଙ୍କୁ ନିଜ ପାଦ ତଳେ ଦଳି ମକଚି ଦେଇଥିଲେ। ଅନେକ ରାଜନେତାଙ୍କୁ ସେ ମାଟିରୁ ସୁନା କରିଥିଲେ ଆଉ ଅନେକ ରାଜନେତାଙ୍କୁ ସୁନାରୁ ପୁଣି ମାଟିରେ ପରିଣତ କରିଦେଇଥିଲେ। ଅନେକ ରାଜନେତାଙ୍କୁ ଷଡ଼ଯନ୍ତ୍ର କରି ସେ ବିଦା ମଧ୍ୟ କରିଦେଉଥିଲେ। ଆଉ ଏବେ ରାଜନୀତି କଡ଼ ଲେଉଟାଇଛି। ଏବେ ନିଜେ ଷଡ଼ଯନ୍ତ୍ରର ଶିକାର ହେଉଛନ୍ତି ଶଙ୍ଖସାଇଁ ନବୀନ ପଟ୍ଟନାୟକ, ଯାହାକୁ ଦେଖି ବିଜୁ ଜନତା ଦଳର ନେତାମାନଙ୍କ ମନରେ ଛନକା ପଶିଛି। କାରଣ ନବୀନ ପଟ୍ଟନାୟକଙ୍କୁ ଆଉ କୌଣସି ବି ବିଜେଡ଼ି ଦଳର ନେତା ଖାତିର କରୁନାହାନ୍ତି। ଏମିତିକି ସକାଳେ ନବୀନ ପଟ୍ଟନାୟକଙ୍କ ଠାରୁ ଜଳଖିଆ ଖାଇଲେ ଆଉ ଦୁଇ ପ୍ରହରରେ ଯାଇ ଦିଲ୍ଲୀପ ରାୟଙ୍କୁ ଭୋଟ ପିଟିଲେ। ଅର୍ଥାତ୍ ଲୁଣ ଖାଇଲେ ନବୀନ ବାବୁଙ୍କର, କିନ୍ତୁ ଗୁଣ ଗାଇଲେ ଦିଲ୍ଲୀପ ରାୟଙ୍କର, ଯାହାକୁ ନେଇ ଓଡ଼ିଶା ରାଜନୀତିରେ ଏବେ ତୁମ୍ବି ତୋଫାନ ସୃଷ୍ଟି ହୋଇଛି। ଏମିତି ଷଡ଼ଯନ୍ତ୍ରର ଶିକାର ହେବେ ବୋଲି କେବେ ବି ସ୍ୱପ୍ନରେ କଳନା କରିନଥିଲେ ନବୀନ ପଟ୍ଟନାୟକ। କାରଣ ଏବେ ନବୀନ ପଟ୍ଟନାୟକଙ୍କ ଠାରୁ ନିଆଯାଇଛି ଭୟଙ୍କର ପ୍ରତିଶୋଧ। ନିଜ ନିଜର ବାପାମାନଙ୍କ ପ୍ରତି ହୋଇଥିବା ଅବିଚାର ଆଉ ଅସମ୍ମାନର କଡ଼ା ଜବାବ ଦେଇଛନ୍ତି କଟକର ତିନି ଯୁବ ବିଧାୟକ ଆଉ ବିଧାୟିକା। ରାଜ୍ୟସଭା ନିର୍ବାଚନରେ ବାଲଟ ଜରିଆରେ ସେମାନେ ଦେଇଥିବା ଜବାବ ରାଜ୍ୟ ରାଜନୀତିର ଗଣିତକୁ ଏବେ ଓଲଟ ପାଲଟ କରିଦେଇଛି। ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ ସେମାନଙ୍କ ଦଳର ନିଷ୍ପତ୍ତି ବିରୋଧରେ ଯାଇ ଭୋଟ ଦେବେ ବୋଲି ପୂର୍ବରୁ ଆଭାସ ଦେଇଥିଲେ। ତେବେ କୌଣସି ଆଭାସ ନ ଦେଇ ଏବେ ବାଙ୍କିର ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ ସମସ୍ତଙ୍କୁ ଚକମା ଦେଇଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ଖୋଲା ସମାଲୋଚନା କରି ଦେବୀ ରଞ୍ଜନ ଦଳର ନିଷ୍ପତ୍ତି ବିରୋଧରେ ଭୋଟ ଦେଇଛନ୍ତି। ଦେବୀ ପୂର୍ବରୁ ଅତ୍ୟନ୍ତ ସହଜ ଆଉ ସ୍ୱାଭାବିକ ଭାବେ ଦଳର ଅନ୍ୟ ବିଧାୟକମାନଙ୍କ ସହିତ ନବୀନ ନିବାସକୁ ଯାଇ ସବୁ ବୈଠକରେ ଯୋଗ ଦେଇଥିଲେ। ସକାଳେ ବି ନବୀନ ନିବାସକୁ ଯାଇ ବିଧାୟକମାନଙ୍କ ସହିତ ଭୋଟ ଦେବା ପାଇଁ ଆସିଥିଲେ। କିନ୍ତୁ ଭୋଟ ଦେବା ପରେ ଦେବୀ ପ୍ରତିକ୍ରିୟା ରଖି କଂଗ୍ରେସ ସହିତ ହାତ ମିଳାଇ ରାଜ୍ୟସଭାରେ ପ୍ରାର୍ଥୀ ଦେବାକୁ ନେଇ ନବୀନଙ୍କ ନିଷ୍ପତ୍ତିକୁ ସମାଲୋଚନା କରିଥିଲେ ଆଉ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଛନ୍ତି ବୋଲି କହିଥିଲେ। ତେଣୁ ନବୀନ ପଟ୍ଟନାୟକଙ୍କୁ ସେ ପଛରୁ ଧୋକା ଦେଇଛନ୍ତି ବୋଲି ଅନୁମାନ କରାଯାଉଛି। ଆଉ ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ ଏମିତି ଧୋକା ଖାଇ ଏବେ ଚିନ୍ତିତ ଅବସ୍ଥାରେ ଅଛନ୍ତି। Bureau report, Sky News Odia.